ଆରେ ପିକେ ଭାଇ, କଣ ହେଲା? ଏଠି କାହିଁ ରଖିଲ?
ମୁଁ କ'ଣ ତୋର ଡ୍ରାଇଭର?
ମାନେ?
ତୋ ସ୍ତ୍ରୀକୁ ଏବେ ତୁ ସମ୍ଭାଳ। ହଁ, ମତେ ପାଗଳ ବୋଲି ଭାବୁଛୁ? ହଁ, ତୁ ଏବେ କୁଆଡ଼େ ଯିବୁ?
କୁଆଡ଼େ?
ହନିମୁନରେ।
ହଁ।
ମୁଁ ଏବେ କୁଆଡ଼େ ଯିବି?
ବୁଝିଲି, ହନିମୁନକୁ। ତମେ ଯିବ ତମ ବାଟକୁ, ମୁଁ ଯିବି ମୋ ଘାଟକୁ।
ଘାଟକୁ।
ଆସନ୍ତୁ ଆସନ୍ତୁ ମହାରାଣୀ, ଆସନ୍ତୁ। ହଁ, ଏଇଟା ହଉଛି ଆଡଭୋକେଟ ଯୁଧିଷ୍ଠିର ବାବୁଙ୍କ ଜନ୍ମସ୍ଥାନ।
ଆରେ, ବାବାଙ୍କ ନାଁ ଧରି ତମେ ଏମିତି କ'ଣ କହୁଛ?
ବାବା, ବାପାଙ୍କୁ ଏମିତି ସ୍ନେହରେ କହିଦେଲି ନା।
ୱାଓ, କେତେ ବଢ଼ିଆ ଜାଗା, ପୁରା ନିଛାଟିଆ।
ଏମିତି ନିଛାଟିଆ ଜାଗା ମୁଁ ଖୋଜୁଥିଲି। ଆସ, ଟିକେ କୁଣ୍ଢେଇ ପକାଅ ନା ପ୍ଲିଜ।
ଛାଡ଼।
ଗାଡ଼ି ପାର୍କ କରିକି ଆସୁଛି, ଗୋଡ଼ା ଗୋଡ଼ି ଖେଳିବା।
ଉଫ୍।
କଣ ହେଲା?
ମତେ ଏ ଘରେ ବହୁତ ଡର ଲାଗୁଛି ସଞ୍ଜୁ। କିଛି ଅଛି ସଞ୍ଜୁ, ଭୂତ ଭୂତ ଭୂତ।
ଆରେ ରିଲାକ୍ସ ତମନା, ଏଠି ଭୂତ ଭୂତ କିଛି ନାହିଁ।
ନାଇଁ ସଞ୍ଜୁ, ତମେ ଜାଣିନ, ମତେ ଏ ଦୁନିଆରେ କାହାକୁ ଡର ନାହିଁ, କିନ୍ତୁ ଭୂତ ପ୍ରେତଙ୍କୁ ବହୁତ ଡର ଲାଗେ।
ଭୂତକୁ ଡରେ ନାହିଁ?
ମତେ ଏଠୁ ନେଇଯାଅ ସଞ୍ଜୁ, ମୁଁ ଆଉ ଏଇଠି ରହିବିନି।
ତମେ ସତ କହୁଛ? ତମେ ଭୂତକୁ ଏତେ ଡର?
ମତେ ଭୂତକୁ ବହୁତ ଡର ଲାଗେ। ଏଠି ରହିବନି ସଞ୍ଜୁ, ପଳେଇବା ପ୍ଲିଜ।
ହଁ, ହଉ ହଉ, ଠିକ ଅଛି।
ପ୍ଲିଜ ମତେ ଏଠୁ ନେଇଯାଅ।
ଆରେ ତମମାନେ କ'ଣ କହୁଛ? ମୁଁ
ଚା ଚା।
ଆରେ, ତମମାନେ ସବୁ ଏତେ ଟେନସନରେ କ'ଣ ଅଛ?
ପିକେ, ଆଉ ଲୁଚେଇକି ଲାଭ ନାହିଁ। ଏତେ ବର୍ଷ ହେଲା ଭଡ଼ାଟିଆ ହିସାବରେ ଏ ଘରେ ଯାହା ସବୁ ଡିଫେକ୍ଟ ଦେଖୁଛ, ତମନାକୁ କହିଦିଅ।
ଏ ଘରେ ଦିଟା ଓଡ଼ିଶୀ ଡ୍ୟାନ୍ସର ଭୂତ ରହୁଛନ୍ତି।
ଭୂତ?
ହଁ, ଭୂତ।
ମୁଁ ଏକଥା ମୋ ଓକିଲ ବାବୁଙ୍କୁ ବହୁତ ଥର କହିଛି, ଏ ଘରକୁ ନୂଆ ବୋହୂ ଆସିବା ପୂର୍ବରୁ ଭୂତମାନଙ୍କୁ ସବୁ ବିଦା କରିଦିଅ, କାହିଁକି ନା ନୂଆ ବୋହୂର ରକ୍ତ ଭୂତମାନଙ୍କୁ ଭାରି ପସନ୍ଦ।
ହଁ, ମୁଁ ବି ସେୟା ଶୁଣିଛି, ଭୂତମାନଙ୍କୁ କୁଆଡ଼େ ନୂଆ ବୋଉର ରକ୍ତ କୋଲ୍ଡ ଡ୍ରିଙ୍କସ୍ ଭଳିଆ ଲାଗେ। କିନ୍ତୁ ପିକେ ଭାଇ, ମୋ ତମନାର ଯଦି କିଛି ହେଇଯାଏ ନା, ମୁଁ ଛାଡ଼ିବିନି, ମୋ ବାପାକୁ ଛୁରୀ ପେଲିଦେବି ପେଟରେ।
ହଁ।
ଆରେ, ଏସବୁ ହେଇଛି ତୋ ବାପାଙ୍କ ଭୁଲ ପାଇଁ।
ମାନେ?
ବିଚରା ସ୍ୱାମୀ ସ୍ତ୍ରୀ କେଡ଼େ ବଢ଼ିଆ ଓଡ଼ିଶୀ ଡ୍ୟାନ୍ସର ଥିଲେ, ଘରେ ନ ଜଣେଇକି ଲଭ୍ ମ୍ୟାରେଜ କରିଥିଲେ। ଏଇ ଘରେ ଆସିକି ଦି ଜଣ ଭଡ଼ାରେ ରହିଲେ, ଆଉ ତୋ ବାପା ଝିଅବାଲାଙ୍କଠୁ ପଇସା ଖାଇକିରି ଦି ଜଣଙ୍କର ଡିଭୋର୍ସ କରେଇଦେଲେ। ଯୋଉଦିନ ଡିଭୋର୍ସର କାଗଜପତ୍ର ସେମାନେ ପାଇଲେ, ବିଚରା ଏଇ ଘରେ ସେମାନେ ବେକରେ ରସି ଲଗେଇକି ସୁଇସାଇଡ୍ କଲେ।
ସେୟା ମୁଁ କହୁଛି, ମାସର ପ୍ରଥମ ଶନିବାର ରବିବାର ରାତିରେ ମୋତେ ପାଉଁଜି ଶବ୍ଦ ଶୁଭୁଥିଲା।
ଆରେ, ଆଜି ତ ଶନିବାର, ସେମାନେ ନିଶ୍ଚୟ କାହାକୁ ଗୋଟେ ଟାର୍ଗେଟ କରିବେ।
ହଁ ହଁ ହଁ।
ନା ନା, ଏମିତି ହେଇନଥିବ ମ। ଏମିତି କିଛି ହେଇଥିଲେ ମୁଁ ଜାଣିପାରିନଥାନ୍ତି।
କାହିଁ ତମ ମାଳିର ସ୍ତ୍ରୀ?
ଆମ ଶକୁନ୍ତଳା ମାଉସୀ।
ହଁ, ସିଏ କେମିତି ମଲା?
ଆରେ, ସେ ଯୋଉ ଶନିବାର ରାତିରେ ବାଳ ମୁକୁଳା କରି ବୁଲୁଥିଲା ବୋଲି।
ଏ ବାଳ ବାଳ, ବାନ୍ଧ ବାନ୍ଧ।
ଏ ମା ତମନ୍ନା,
ମାନୁଛି ମାନୁଛି।
ଆଡଭୋକେଟ ବୁଢ଼ା।
ତମନ୍ନା।
ବାପା ଡାକିଲେଣି। ଶୁଣ, ତମେ ତାଙ୍କୁ କିଛି କହିବନି। ସେ ଯଦି ଜାଣିବେ, ଓକିଲାତି ଲଗେଇକି ସତଟାକୁ ମିଛ କରିଦେବେ। ତମେ ଜମା ବ୍ୟସ୍ତ ହୁଅନି। ତମର ସବୁ ଯତ୍ନ ନେବା ପାଇଁ ପରା ମୁଁ ଅଛି। ତମ ସବୁ ଦାୟିତ୍ୱ ମୋର ନା। ଆମେ ଜଲ୍ଦି ଲଣ୍ଡନ ପଳେଇବା, ହେଲା? ଯା ଯା।